ବଡ଼ଗଡ଼ ପୋଲିସକୁ ବଡ଼ ସଫଳତା। ଗଞ୍ଜାମ ଜିଲ୍ଲା ବଡ଼ଗଡ଼ ଥାନା ଅଧୀନରେ ଥିବା ବୋରଦା ପଞ୍ଚାୟତର କେନ୍ଦୁଖାଲଠାରେ ଗଲା 3 ତାରିଖ ଦିନ ଏଲ୍ଏନ୍ଟି ପ୍ରାଇଭେଟ୍ ଫାଇନାନ୍ସ କାର୍ଯ୍ୟ କରୁଥିବା ଜଣେ କର୍ମଚାରୀ ଲୁଟ୍ର ଶିକାର ହୋଇଛନ୍ତି। କର୍ମଚାରୀ ଜଣକ ବିଭିନ୍ନ ଗ୍ରାମରୁ ଋଣ କିସ୍ତି ବାବଦରେ 2,36,000 ଟଙ୍କା ଆଦାୟ କରି ଫେରୁଥିବା ସମୟରେ କେନ୍ଦୁଖାଲ ନିକଟରେ ତିନି ଜଣ ଯୁବକ ତାଙ୍କ ଗାଡ଼ିକୁ ଅଟକାଇଥିଲେ ଏବଂ ତାଙ୍କ ଗାଡ଼ିରୁ ଚାବି କାଢ଼ିକି ଫୋପାଡ଼ି ଦେବା ସହ ତାଙ୍କ ମୋବାଇଲଟିକୁ ପିଟି ଭାଙ୍ଗି ଦେଇଥିଲେ ଏବଂ ଛୁରୀ ଦେଖାଇ ତାଙ୍କଠାରୁ ଟଙ୍କା ଥିବା ବ୍ୟାଗଟିକୁ ତାଙ୍କଠାରୁ ଛଡ଼େଇ ନେଇ ଚମ୍ପଟ ମାରିଥିଲେ। ବ୍ୟକ୍ତି ଜଣକ ବଡ଼ଗଡ଼ ପୋଲିସକୁ ଫୋନ୍ ମାଧ୍ୟମରେ ଯୋଗାଯୋଗ କରିବା ପରେ ଘଟଣାସ୍ଥଳରେ ବଡ଼ଗଡ଼ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲା। ବଡ଼ଗଡ଼ ପୋଲିସ ତରଫରୁ ବିଭିନ୍ନ ସ୍ଥାନରେ ଚଢ଼ାଉ କରିବା ସହ ପେଟ୍ରୋଲିଂକୁ କଡ଼ାକଡ଼ି କରାଯାଇଥିଲା। ଲୁଟେରାମାନଙ୍କୁ ଧରିବା ପାଇଁ ବଡ଼ଗଡ଼ ପୋଲିସକୁ ନାକେଦମ ହେବାକୁ ପଡ଼ିଥିଲା। ତଥାପି ବଡ଼ଗଡ଼ ପୋଲିସ ହାର ମାନିନଥିଲା ଏବଂ ଶେଷରେ ସେହି ତିନି ଜଣ ଲୁଟେରାଙ୍କୁ ଧରିବାରେ ସକ୍ଷମ ହୋଇଥିଲା। ବାସ୍ତବ ନାଇକ ଗ୍ରାମ ଜୟନଗର, ବିନୋଦ କୁମାର ଦାସ ଗ୍ରାମ ବୁଗୁଡ଼ା। ଏହି ଦୁଇ ଲୁଟେରା ସୋରଡ଼ା ଥାନା ଅଞ୍ଚଳର ହୋଇଥିବା ବେଳେ ରତନ ଗୌଡ଼ ଗ୍ରାମ ଖୋଜା ଖମଣ ବଡ଼ଗଡ଼ ଥାନା ଅଞ୍ଚଳର ବୋଲି ଜଣାପଡ଼ିଛି। ଗଞ୍ଜାମ ଭଞ୍ଜନଗରରୁ ବଳରାମ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଆ ନ୍ୟୁଜ୍ ଟୁଡେ।